କଟକ ତାଙ୍କର କିଏ ଗଲେ?
ତାର ସୁଭାଷ ସିଂ।
ଆଚ୍ଛା, ଭୁବନେଶ୍ୱର?
ସୁଲତା ଦେବ।
କୋଉଟା? ସୁଲୋଚନା ଦାସ।
କଟକ ସୁଭାଷ ସିଂ ଆଉ ବ୍ରହ୍ମପୁର ସଂଘମିତ୍ରା ଦଦଳେଇ।
ସେ ଯାହା ହଉ, ବିଜେଡ଼ି ଯାହା ଘୋଷଣା କରିଛି, କଂଗ୍ରେସ ବି ଘୋଷଣା କରିଛି। କଂଗ୍ରେସ କ୍ୟାଣ୍ଡିଡେଟ୍ ଆମର ସବୁଠୁ ଚମତ୍କାର। ସେ ଜଣେ ଷ୍ଟୁଡେଣ୍ଟ ଲିଡର ଥିଲେ, କମଳା ନେହେରୁ କଲେଜର ପ୍ରେସିଡେଣ୍ଟ ଥିଲେ। ଭୁବନେଶ୍ୱରରେ କ୍ରୀଡ଼ା ଅନୁଷ୍ଠାନକୁ ଆଗେଇବା ପାଇଁ, ଝିଅମାନଙ୍କୁ କ୍ରୀଡ଼ାବିତ୍ କରିବା ପାଇଁ ବହୁ ଅନୁଷ୍ଠାନ କରିଛନ୍ତି, କଲଚରାଲ ପ୍ରୋଗ୍ରାମ, ସୋସିଆଲ ୱାର୍କର, ଏବଂ ତାଙ୍କ ନାଁ ହେଲା ମଧୁସ୍ମିତା ଆଚାର୍ଯ୍ୟ। ମୁଁ ଭାବୁଛି ଯେତେ କ୍ୟାଣ୍ଡିଡେଟ୍ ଅଛନ୍ତି, ଆମର ବେଷ୍ଟ କ୍ୟାଣ୍ଡିଡେଟ୍ ଇଏ। ଲୋକମାନଙ୍କ ହୃଦୟକୁ ସ୍ପର୍ଶ କରିବ। ତେଣୁ ସୋସିଆଲ ୱାର୍କର ହିସାବରେ, ଦଳ ହିସାବରେ ଏ ଯେଉଁ ପଇସା ସବୁ ଖର୍ଚ୍ଚ ହେଉଛି, ସରକାର ମେସିନ୍ ଯେଉଁ ଭଳିଆ ୟୁଟିଲାଇଜ୍ କରାହେଉଛି, ଗାଁ ବସ୍ତି ଲୋକଙ୍କୁ ଆଣିକି ଜବରଦସ୍ତ ଭୋଟ ଦିଆହେଉଛି, ସେସବୁ ଦୃଷ୍ଟିରୁ ମୁଁ କହିପାରିବିନି ସରକାର ଦଳ କ'ଣ କରିବେ ନ କରିବେ। ଯଦି ବିବେକ, ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା ଏସବୁ ଅଞ୍ଚଳ ହେଲା ବିବେକ ଭୋଟ।
ବିଜେଡି ଆଜି ପ୍ରାର୍ଥୀ ଡିକ୍ଲେୟାର କଲା ଭୁବନେଶ୍ୱର ପାଇଁ।
ହଁ।
ସୁଲୋଚନା ଦାସଙ୍କ ନାଁ ଡିକ୍ଲେୟାର କଲା।
ହଁ ପରା।
କଂଗ୍ରେସ ଲଢିକି ପାରିବ ତ? ଏ ତ ଦଖଲ
କି ଲଢ଼େଇ, ତାଠୁ ବେଟର ମାନେ ଭଦ୍ର ମହିଳା ଆମର ଜଣେ ବେଷ୍ଟ ସୋସିଆଲ ୱାର୍କର, ଶିକ୍ଷାବିତ୍, ବଢ଼ିଆ।
ମୁଦ୍ଦା କ'ଣ କ'ଣ ଅଛି?
ମୁଦ୍ଦା ହେଉଛି ଭୁବନେଶ୍ୱର ଡେଭଲପମେଣ୍ଟ ଯଦି କିଏ କରିଛି, କଂଗ୍ରେସ କରିଛି। ଜେବି ପଟ୍ଟନାୟକ, ଜାନକୀ ବଲ୍ଲଭ ପଟ୍ଟନାୟକ ହଜାର ଦିନରେ ହଜାର କୋଟିରେ ଆଜି ଡୁମଡୁମାଠୁ ନେଇକିରି କୋଉଠି ନନ୍ଦନକାନନ ପର୍ଯ୍ୟନ୍ତ, ଚନ୍ଦ୍ରଶେଖରପୁର ଧରି ଯଦି ଆଜି ଏଡ଼େ ବଡ଼ ମାନେ ସହର କରିଛି, ରସୁଲଗଡ଼, ବରମୁଣ୍ଡା, ବରଗଡ଼, ଡୁମଡୁମା ବିରାଟ ସହର କରିଛି, ଜଟଣୀ ସହର ବିରାଟ ସହର କରିଛି, ଖୋର୍ଦ୍ଧା ସହର କରିଛି, କଟକ ସହର, ରିଙ୍ଗ ବନ୍ଧ, ଡ୍ରିଙ୍କିଂ ୱାଟର ଭୁବନେଶ୍ୱର, ଖୋର୍ଦ୍ଧା, କଟକ ସବୁ ଏସବୁ କାମ କରିଛି କଂଗ୍ରେସ। ତେଣୁ କଂଗ୍ରେସର ମେୟର କଟକରେ ଯେଉଁ ବେହେରା ଭଲ ୱାର୍କର, ସିଏ ଆସିବେ। ଆମର ଏଇ ଆଚାର୍ଯ୍ୟ ଆସିବେ। କଂଗ୍ରେସ ଲୋକ ନିରୀହ ଲୋକ, ଭଦ୍ର ଲୋକ, କାମୁକା ଲୋକ, କାମ କରିଛନ୍ତି। ଆଉ ଭୁବନେଶ୍ୱର, କଟକ, ଖୋର୍ଦ୍ଧା, ଜଟଣୀ ଲୋକ ସବୁ ବିବେକ ଲୋକ, ବିବେକ ଭୋଟ କଂଗ୍ରେସକୁ ଆସିବ, କଂଗ୍ରେସ ଭଲ କରିବ।